ହିନ୍ଦୁ ଯବନଙ୍କ ସମର ଲାଗିବ ଧର୍ମ କନ୍ଦଳକୁ ନେଇ। ଭବିଷ୍ୟତ ମାଳିକାରେ ବାବୁରେ, ଆମ ଭିତରେ ହିନ୍ଦୁ ମୁସଲମାନ ଧର୍ମ କନ୍ଦଳ ଲାଗିବ। ଆମେ କହିବା ଆମ ରାମ ବଡ଼, ସେ କହିବ ଆମ ରହିମି ବଡ଼। ବାବୁରେ, ସେଇ ରହିମ ଜଣେ ମାଲିକ ତାଙ୍କ ଉପରେ, ସେଇ ରାମ ତାଙ୍କ ଉପରେ ଜଣେ ମାଲିକ। ଆମର ଓଡ଼ିଆ ରାମାୟଣ ସଦାଶିବ, ବୈଶ୍ୟ ସଦାଶିବ ତାଙ୍କର ପ୍ରମାଣ କରନ୍ତି। ବାବୁରେ, ସେଇ ରହିମ ସିଏ କ'ଣ କହନ୍ତି ନା ଖୁଦା ମାଲିକ, ଖୁଦା ଉପରେ ଜଣେ ଖୁଦ ବୋଲେ ନିଜର। ଖୁଦା କିଏ? ନିଜର। ଯାହାକୁ ଆମ ଭାଷାରେ, ଆମ ଗାଉଁଲି ଭାଷାରେ ତୁମର ଖୋଦ ପୁଅ, ସେ ମୋ ଖୋଦ ବାପ, ମୋ ଖୋଦ ବୋଲେ ଅତି ନିଜର, ସେ ଯାହା କୁହନ୍ତି ଖୁଦା। ଯାହାକୁ ଆମର କୁହାଯାଏ ସେଇ ଆଲ୍ଲାହ, ସେ ହେଉଛନ୍ତି ଅନାଦି ଆଦି, ଯାହାର ଆଦି ଅନ୍ତ ନାହିଁ, ସେଇ ଆଲ୍ଲାହ। ଆଲ୍ଲାହ ଇଲିଲ୍ଲାହ ଆଲ୍ଲାହ, ସେଇ ଇଲିଲ୍ଲାହ କିଏ ନା ଆମର ଆଲ୍ଲାହ ଅନାଦି ପରମ ବ୍ରହ୍ମ, ସେଇ ଜଗନ୍ନାଥ ପରମ ପିତା। ଆରେ ସେଇ ଜଗନ୍ନାଥଙ୍କର ନାଁ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ରେ। ମହାପୁରୁଷ କହନ୍ତି, ଇରେ ଘୋର କଳି କାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ବଣା। ଘୋର କଳି କାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ବଣା। ଜଗନ୍ନାଥ ଯେଉଁ ଚାରୋଟି ଅକ୍ଷର କାହାକୁ ନଥିବ ଜଣା। ବାବୁରେ, ଏ ଜଗନ୍ନାଥ ଯେଉଁ ଚାରୋଟି ଅକ୍ଷର କାହାକୁ ନଥିବ ଜଣା। ଏ ମୋ ମା ମାନେ ବାପା ମାନେ ବିଚାରମନ୍ତ ଜଣେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି ନାଁ ତ ହେଉଛି ଜଗନ୍ନାଥ। ଆରେ ନାଇଁ ନାଇଁ, ଜଗନ୍ନାଥ ନାଁ ନୁହେଁ, ସେ ଜଗନ୍ନାଥ ହେଉଛନ୍ତି ଗୋଟେ ପଦବାଚ୍ୟ। ବାପା, ବାପା ହେଉଛି ପଦବାଚ୍ୟ, କିନ୍ତୁ ବାପାଙ୍କର ନାଁ ଗୋଟିଏ ଅଛି। ଗୁରୁ ହେଉଛନ୍ତି ପଦବାଚ୍ୟ, ଗୁରୁଙ୍କର ନାଁ ଅଛି। ମୋ ଗୁରୁଙ୍କର ନାମ ବାବୁରେ ଅବଧୂତ ବାସୁଦେବ ଦାସ। ସେ ସଂସାରୀ, କିନ୍ତୁ ମୁଁ ସନ୍ନ୍ୟାସୀତ୍ୱ ଗ୍ରହଣ କରିଥିଲି ଭିକ୍ଷା ନେଇ। ସେ ମଧ୍ୟ ମୋର ଗୁରୁ ଅଛନ୍ତି, ସନ୍ନ୍ୟାସୀ ବ୍ରହ୍ମ ଅବଧୂତ ଗିରୀଶ ଗିରି ମହାରାଜ। କିନ୍ତୁ ସନ୍ନ୍ୟାସୀ ହେଉଛି ପଦବାଚ୍ୟ, ଗୁରୁ ହେଉଛନ୍ତି ପଦବାଚ୍ୟ, କିନ୍ତୁ ଗିରୀଶ ଗିରି ତାଙ୍କର ନାମ, କିନ୍ତୁ ପରିଚୟ ଯେ ଏଇଠି ପୁଣି ଗୁପ୍ତ ହେଇଯାଇଛି। ପରିଚୟ କିଏ? ମୁଁ ସୁକାନ୍ତ ଦାସ ମହାରାଜ। ମୋର ପରିଚୟ କ'ଣ? ମୁଁ ହେଉଛି ଆତ୍ମା, ମୁଁ ହେଉଛି ବ୍ରହ୍ମ, ଅହಂ ବ୍ରହ୍ମସ୍ମି। ମୋର ପରିଚୟ ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ଆତ୍ମା। ମୋର ପରିଚୟ ମୁଁ ଜଣେ ଆତ୍ମା ବ୍ରହ୍ମ। କିନ୍ତୁ ସୁକାନ୍ତ ଦାସ ମହାରାଜ ମରିଯିବ, ସେ ଲୀନ ହେଇଯିବ, ତାର ପରିଚୟ କିଛି ନାହିଁ। କିନ୍ତୁ ଆତ୍ମାର ପରିଚୟ ଏଇ ନାମ ଆକାରରେ କରାଯାଇଥାଏ। କିନ୍ତୁ ଜଗନ୍ନାଥ ବାବୁରେ ଜଗତ ଗତାଗତ ନାମ ଥୟ, ନାମ ଆଉ ଥୟ, ଜଗନ୍ନାଥ ଏ ଜଗତ ମଧ୍ୟରେ ବିଚରଣ ଗତାଗତ କରିବା ପାଇଁ ନାମ ଧାରଣ କରି ଥୟ କୋଉଠି ପାଇଛେ ନା ତାର ଗର୍ଭ ପିଣ୍ଡରେ। ତାଙ୍କ ନାଁ କ'ଣ ଏ ବାଗେ ଆପଣ ବୁଝିପାରୁନାହାନ୍ତି। କିନ୍ତୁ ଦେଖନ୍ତୁ, ନାଥ ବୋଲି ଯେଉଁ ଶବ୍ଦ, ସତ୍ୟ ଯୁଗେ ପ୍ରଭୁ ସେ ନୃସିଂହନାଥ ନାମ ନାରାୟଣ ହୋଇ, ତ୍ରେତୟା ଯୁଗରେ ରଘୁନାଥ ହେଲେ ରାମ ନାମ ବୋଲି କହି। ବାବୁରେ, ସତ୍ୟ ଯୁଗରେ ହେଉଛନ୍ତି ସିଏ କିଏ ନା ନୃସିଂହନାଥ, ନରମାନଙ୍କର ନାଥ।
ସନ୍ଧି କଲେ ନୁରୁନାଥ, ନରମାନଙ୍କର ନାଥ। ନାଁ ହେଉଛି କ'ଣ ନା ନାରାୟଣ। ତ୍ରେତୟା ଯୁଗରେ ରଘୁନାଥ ପଦବୀ, ସମ୍ମାନର ପଦ। ସେ କିଏ ନା ରଘୁନାଥ, ନାଁ ହେଉଛି ରାମ। ଦ୍ୱାପର ଯୁଗରେ ଗୋପୀନାଥ ପଦବାଚ୍ୟ, ନାମ ହେଉଛି କୃଷ୍ଣ। ଏ ବିଶ୍ୱ ଜଗତର ନାଥ ପଦବାଚ୍ୟ ନାଁଟା, ସେଇ ଯେଉଁ ନାଁଟାକୁ ଯୁଗେ ଯୁଗେ ଦେବଗଣମାନେ ସେ ମନ୍ତ୍ର ଗ୍ରହଣ କରନ୍ତି ଗୁରୁଙ୍କ ଠାରୁ, ସେଇ ଜଗନ୍ନାଥଙ୍କର ନାଁଟା। ସତ୍ୟ ଯୁଗରେ ନୃସିଂହ ଅବତାରରେ ଗୁରୁଙ୍କ ଠାରୁ ଦୀକ୍ଷା ଶିକ୍ଷା ସେଇ ମନ୍ତ୍ରଟି ନେଇଥିଲେ, ଜଗନ୍ନାଥଙ୍କର ଯେଉଁ ସେଇ ମନ୍ତ୍ର, ଜଗନ୍ନାଥ ପଦବାଚ୍ୟର ଯେଉଁ ମନ୍ତ୍ର। ତ୍ରେତୟା ଯୁଗରେ ରଘୁନାଥ ରାମଚନ୍ଦ୍ର ଦୀକ୍ଷା ଶିକ୍ଷା ନେଇଥିଲେ ବଶିଷ୍ଠଙ୍କ ଠାରୁ, ସେଇ ଯେଉଁ ଜଗନ୍ନାଥ ପଦବାଚ୍ୟର ଯେଉଁ ଗୁପ୍ତ ମନ୍ତ୍ରଟି। ଦ୍ୱାପର ଯୁଗରେ ସାନ୍ଦୀପନୀଙ୍କ ପାଖରେ କୃଷ୍ଣଚନ୍ଦ୍ର ସେଇ ଜଗନ୍ନାଥଙ୍କର ସ୍ୱମନ୍ତ୍ରଟି ନେଇଥିଲେ, ସେ ଯେଉଁ ଅଜପା, ପାଟିରେ ତାକୁ ଧରି ହୁଏନି, ଗୁରୁ ତାକୁ ସୂତ୍ରରେ କହିଦିଅନ୍ତି। କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ହେଲେ, କେଶବ ଭାରତୀଙ୍କର ସେଇ ସ୍ୱନ୍ୟାସ ମନ୍ତ୍ର, ସ୍ୱନ୍ୟାସ ଆତ୍ମଚେତନର ବିଚାର, ସେଇ ପରମବ୍ରହ୍ମ ଆତ୍ମା ଜଗନ୍ନାଥ ପଦବାଚ୍ୟ ପରମ ପିତା, ତାଙ୍କର ସ୍ୱମନ୍ତ୍ର ତାକୁ କେହି ମୁଖରେ ଧରନ୍ତିନି, ପାଟିରେ ଧରନ୍ତିନି। ଏଭଳି ସେ ଠାକୁର ନାହିଁ ରେ। ଯିଏ ତୁମର ଗେରସ୍ତ, ସେଇ ତୁମର ତାତ, ସେଇ ତୁମର ସୁତ, ସେଇ ତୁମର ଭ୍ରାତ। ଏଭଳି ଗୋଟେ କୋଉ ଠାକୁର ହବ? ରାମକୁ ତମେ ଗେରସ୍ତ ବୋଲି କହିପାରିବ? ରାମକୁ ତମେ ପୁଅ ବୋଲି କହିପାରିବ? ତେଣୁ ସେ ହେଉଛନ୍ତି ଆମର ଖୋଦ ଜଗନ୍ନାଥ ପରମବ୍ରହ୍ମ। ତାଙ୍କର ସତ୍ତା, ଚେତନା, ଆତ୍ମଜ୍ଞାନ ଆମ ଭିତରେ ଖୋଦ ଆମ ହୃଦୟ ମଧ୍ୟରେ ରହିଛି। ତେଣୁ ମୁସଲମାନ କହନ୍ତି ଆମର ଖୁଦା ଇଲ୍ଲାହା ଖୁଦା। ଆମେ ଏଇ ଜଗନ୍ନାଥ ଅବଲମ୍ବନୀ ମାନେ, ଆମେ ଯେଉଁ ଜଗନ୍ନାଥ ପ୍ରେମୀ, ଆମେ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ଭଲ ଭାବରେ ଅନୁଧ୍ୟାନ କରିନୁ। ସେଥିପାଇଁ ଆମେ କ'ଣ କରୁଛୁ? ଗୋଟିଏ ଆମର ମହାପ୍ରସାଦ, ଆମର ଶ୍ରୀକ୍ଷେତ୍ର, ଆମର, ଅନ୍ୟ ଜଣେ ହେବେ ପୁରୁଷୋତ୍ତମ। ଆମେ ସତସଙ୍ଗ କରିଛୁ, ଅନ୍ୟ କେହି ଏ ସତ୍ୟସଙ୍ଗ କଥା ପୁରାନା,